ରାଜ୍ୟସଭା ନିର୍ବାଚନ ପାଇଁ ବଡ଼ ହଇଚଇ। ନବୀନଙ୍କୁ ଭେଟି ନପାରି ରାଗିଗଲେ ଭକ୍ତ। ନବୀନ ନିବାସ ଗେଟ୍ ପାଖରୁ ଫେରି ଆସିଲେ ପିସିସି ସଭାପତି। ଭକ୍ତଙ୍କୁ ଦେଖାଦେଲେନି ନବୀନ, ଶିଶୁପାଳ ହୋଇ ଫେରିଲେ। ରାଗିଯାଇ କହିଲେ, ଆମ ଦଳରୁ କେହି ଯିବେନି ରାଜ୍ୟସଭା। ଓଡ଼ିଶାରେ ଆସନ୍ତା ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୈତିକ ମଞ୍ଚରେ ଚଞ୍ଚଳତା ବଢ଼ିଛି। ବିଭିନ୍ନ ଦଳ ନିଜ ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା ପାଇଁ ଆଲୋଚନା ଜୋରଦାର କରିଛନ୍ତି। ଏହି ନିର୍ବାଚନ ସିଧାସଳଖ ଜନସାଧାରଣ ଦ୍ୱାରା ହୋଇନଥାଏ। ଓଡ଼ିଶା ବିଧାନସଭାର ନିର୍ବାଚିତ ବିଧାୟକମାନେ ରାଜ୍ୟସଭା ସଦସ୍ୟଙ୍କୁ ଚୟନ କରିବେ। ରାଜନୈତିକ ବିଶ୍ଳେଷକମାନଙ୍କ ମତାନୁସାରେ, ବିଧାନସଭାରେ ଯେଉଁ ଦଳର ସଂଖ୍ୟାଗତ ଶକ୍ତି ଅଧିକ, ସେହି ଦଳ ଅଧିକ ଆସନ ଜିତିବାର ସମ୍ଭାବନା ରହିଛି। ତେଣୁ ଦଳମାନଙ୍କ ମଧ୍ୟରେ ଆଲୋଚନା ଓ କୌଶଳ ନିର୍ଦ୍ଧାରିତ ଜାରି ରହିଛି। ରାଜ୍ୟସଭା, ଯାହାକୁ ଭାରତ ସଂସଦର ଉଚ୍ଚ ସଦନ ବୋଲି କୁହାଯାଏ, ଏହା କେବେ ଭଙ୍ଗ ହୁଏ ନାହିଁ। ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ହୁଏ। ଏହି ନିର୍ବାଚନ ରାଜ୍ୟର ରାଜନୈତିକ ସମୀକରଣ ଉପରେ ପ୍ରଭାବ ପକାଇପାରେ ବୋଲି ମନେ କରାଯାଉଛି। ଦଳଗୁଡ଼ିକ ନିଜର ଦୃଢ଼ ପ୍ରାର୍ଥୀମାନଙ୍କୁ ମାନଚିତ୍ରରେ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେପଟେ ରାଜ୍ୟସଭା ନିର୍ବାଚନ ନେଇ ୟୁଟର୍ନ ନେଇଛନ୍ତି ଭକ୍ତ। ରାଜ୍ୟସଭା ପ୍ରାର୍ଥୀ ଦେବା ପ୍ରସଙ୍ଗକୁ ଏଡ଼ାଇଗଲେ। କହିଲେ, ସମୟ ଆସିଲେ ଜଣାପଡ଼ିବ। ପୂର୍ବରୁ କହୁଥିଲେ ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହେବ। ତେବେ ସେ ଆଜି ଆଗ କହିଥିଲେ ଯେ କଂଗ୍ରେସ ପକ୍ଷରୁ ନିଶ୍ଚିତ ଭାବରେ ଜଣେ ପ୍ରାର୍ଥୀ ଦିଆଯିବ। କଂଗ୍ରେସ ପାଖରେ ଜିତିବା ପାଇଁ ଯେତିକି ସଂଖ୍ୟାବଳ ଦରକାର ତାହା ନାହିଁ, କିନ୍ତୁ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ କଂଗ୍ରେସ ବିରୋଧୀ ଦଳର କର୍ତ୍ତବ୍ୟ ନିଶ୍ଚିତ ତୁଲାଇବ। ଯଦି ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମୟ ଦେବେ, ତେବେ କଂଗ୍ରେସ ଏ ବାବଦରେ ଆଲୋଚନା କରିବାକୁ ପ୍ରସ୍ତୁତ। ରାଜ୍ୟର ହିତ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଦେବାକୁ ପଛାଇବ ନାହିଁ। ଯଦି ବିଜେଡି ସମର୍ଥନ କରେ, ତେବେ ଆମେ ଜଣେ ନିର୍ଦ୍ଧାରିତ ପ୍ରାର୍ଥୀ ଦେବୁ। କିନ୍ତୁ ଯଦି ବିଜେଡି ସମର୍ଥନ ନ କରେ, ତେବେ ପାର୍ଟି ଯାହାକୁ ଚୟନ କରିବ, ଆମେ ସେହି ରାଜନୈତିକ ବ୍ୟକ୍ତିଙ୍କୁ ହିଁ ପ୍ରାର୍ଥୀ କରିବୁ ବୋଲି ଆଗ କହିଥିଲେ ଭକ୍ତ। ହେଲେ ପରେ ସେ ଏହାକୁ ଏଡ଼ାଇ ଦେଇ ସମୟର ଆଳ ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଶ୍ୟ ନ୍ୟୁଜ୍।